ନମସ୍କାର, ଆମେ କହିବାକୁ ଯାଉଛୁ ଏମିତି ଏକ ନ୍ୟୁଜ୍, ଆପଣଙ୍କର ଛାତି ଧକ୍ ଧକ୍ ହେଇଯାଇପାରେ, ହାର୍ଟ ବିଟ୍ ବନ୍ଦ ବି ହେଇଯାଇପାରେ। କାରଣ ଆଉ ବାଜିବନି ଡିଜେ। ଡିଜେକୁ ବ୍ୟାନ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ହେଲେ ଡିଜେର କ'ଣ ଦୋଷ? ଡିଜେ ବାଜିଲେ ହାର୍ଟ ଆଟାକ୍ ଆସୁଛି, ଡିଜେ ବ୍ୟାନ୍ ହେଲେ ହାର୍ଟ ଆଟାକ୍ ଆସୁଛି। କରେ ତ କରେ କ୍ୟା? ଗତ ଗଣେଶ ପୂଜା ବିସର୍ଜନରେ ପୋଲିସ ଏମିତି ଜଗି ରହିଲେ ଯେମିତି ଟେରରିଷ୍ଟ ଆଟାକ୍ ହେଇଯିବ। ଯେଉଁଠି ରେପ୍ ମର୍ଡର କରି ଖସି ଯାଉଛନ୍ତି, ପୋଲିସ ପତା ବି ପାଉନି, ସେଇଠି DJ checking, helmet checking, ବଟି କଲେକ୍ସନ, ଏସବୁରେ ଆମ ଓଡ଼ିଶା ପୋଲିସ ନମ୍ବର ୱାନ୍ ମାହିର। ଅବଶ୍ୟ ଭଲ ବି ହେଇଛି। କିଛି ଉତ୍ପାତିଆ ଟୋକା ଯେଉଁଭଳି ବିସର୍ଜନରେ ରଙ୍ଗୀନ ମାହୋଲ ବନାନ୍ତି, ତାଙ୍କ ମାହୋଲ ବି ବିସର୍ଜନ ହେଇଯାଇଛି। ଇଏ ବି ଆମ ଓଡ଼ିଶା। ଏଠି ଗଣେଶ ପୂଜା, ଦୁର୍ଗା ପୂଜା ଆସିଲେ ସାଉଣ୍ଡ ପଲ୍ୟୁସନ ହୁଏ। ଆଉ କିଛି ଦିନ ରାତି ମାଇକ୍ରେ ଗଳା ଫଟେଇ ଚିତ୍କାର କଲେ ବି ମ୍ୟୁଜିକଟା ତାଙ୍କୁ କୁତକୁତ ଲାଗେ, କହିବେ ନା ସେକୁଲାର। ଏଠି ଦୀପାବଳିରେ ସାଉଣ୍ଡ ପଲ୍ୟୁସନ ହୁଏ, ଏନଭାରମେଣ୍ଟ ପଲ୍ୟୁସନ ହୁଏ। ଅବଶ୍ୟ ଗଭର୍ଣ୍ଣମେଣ୍ଟ ବି କିଛି ଭୁଲ କରିନାହାନ୍ତି। ଯଦିଓ କମ୍ପ୍ଲିଟଲି ଡିଜେ ବ୍ୟାନ୍ ହେଇନି, ତେବେ ଡିଜେ ଗାଡ଼ିକୁ ନେଇ କଟକଣା ହୋଇଛି। ମୂଳ ଢାଞ୍ଚାରେ ଗାଡ଼ିର ମଡ୍ୟୁଲ ଚେଞ୍ଜ ହୋଇପାରିବନି, ଲେଜର ଲାଇଟ୍, ହର୍ନ ଉପରେ ଧ୍ୟାନ ଯାଉଛି। ହେଲେ ଡିଜେ ବାଲା ବି ଜାଣିସାରିଲେଣି, ଯଦି ପରମିଟେଡ୍ ସାଉଣ୍ଡ ଡେସିବେଲ ଠାରୁ ଅଧିକ ଜୋରରେ ସାଉଣ୍ଡ ନ ବଜେଇଲେ, ଲେଜର ଲାଇଟ୍ ନ ଛାଟିଲେ ବେପାର ଚାଲିବନି। ସେଥିପାଇଁ ଏବେ କମାରେ। ତାଠୁ ବେଶୀ ଦୁଃଖ ଜେନ୍ ଜେଡ୍, ହଁ, ଆମର ଯୁବଗୋଷ୍ଠୀ, ୟୁଥ୍ ସୁପର ହିରୋ, ସେ ବର୍ତ୍ତମାନ ଆଇସିୟୁରେ। ଲାଗୁଛି ଆଉ କେହି ବାହା ବି ହେଇପାରିବେନି ବୋଧେ। ଓଡ଼ିଶାରେ ଏବେ ବିଜେପି ଆସିଲା ପରଠୁ ବିକାଶ ଗାଡ଼ି ଚିତା ପରି ଦୌଡୁଛି, ଆଉ ସବୁଥିରେ ଲାଗୁଛି ସତ୍ୟଯୁଗ ଫେରି ଆସିଲା। ତା ନୁହେଁ ତ ଆଉ କ'ଣ? ବାହାଘର, ଭସାଣି, ପୂଜା ଫଙ୍କସନରେ ଆଉ ବାଜିବନି ଡିଜେ ଗାଡ଼ି, ପାରମ୍ପରିକ ବାଜା, ମେଢ, ତୋରଣ ଦେଖିବାକୁ ମିଳିବ। ହେଲେ ଆମ ଜେନେରେସନ ଜେଡ୍ ବା ୟୁଥ୍ ବା ଯୁବଗୋଷ୍ଠୀ କୁହାକୁହି ହେଉଛନ୍ତି, ସାଉଣ୍ଡ ପଲ୍ୟୁସନ ହେଲା ବୋଲି ଡିଜେ ବନ୍ଦ ହେଲା। ଯେଉଁ ମଦ ପିଇ ଧନ ଜୀବନ ନଷ୍ଟ ହେଉଛି, ମଦ ବନ୍ଦ କେବେ ହେବ? ହୟ ବାବୁ, ତମେ ଜାଣିନ, ମଦରୁ ପୁରା ଓଡ଼ିଶା ଚାଲିଛି, ଟଙ୍କା ମିଳୁଛି, ଆଉ ସେ ଟଙ୍କାରେ ସୁଭଦ୍ରା ଆଉ ରଙ୍ଗମରା କାମ ଚାଲିଛି। ହେଲେ ଡିଜେରୁ କ'ଣ ଏତେ ଟଙ୍କା ମିଳିପାରିବ? ବରଂ ତମେ ସବୁ ବଜେଇଲ, ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଫ୍ୟାନ୍ ତ ହେଇଛ ଆଉ ନାମ ନବ। ତେବେ ଆପଣମାନଙ୍କର ମତାମତ କ'ଣ? ଡିଜେ ବ୍ୟାନ୍କୁ, ଡିଜେ ଉପରେ ଯୋଉ କଟକଣାକୁ ଆପଣଙ୍କର ମତାମତ କ'ଣ? ଆପଣମାନେ କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଦବାଇ ଦେବେ। ରହୁଛି, ଧନ୍ୟବାଦ।